ଶବ ରଖି ରାସ୍ତାରୋକ କଲେ ମୃତବ୍ୟକ୍ତିଙ୍କ ପରିବାର ଓ ପଡ଼ାବାସୀ। ବରଗଡ଼ ଭଟଲି ରୋଡ ସ୍ଥିତ ଫ୍ଲାଏ ଓଭରବ୍ରିଜ୍ ସମ୍ମୁଖରେ ଶବ ରଖି ରାସ୍ତାରୋକ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସୂଚନା ଅନୁସାରେ, ଗତ ରାତି 8ଟାରେ ବରଗଡ଼ ସାର ଫ୍ୟାକ୍ଟ୍ରି ନଦୀପଡ଼ାର କିଶୋର ବେଳଘରିଆ ନିଜ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଟଲି ରୋଡ ସ୍ଥିତ ଫ୍ଲାଏ ଓଭରବ୍ରିଜ୍ ନିକଟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କିଶୋରଙ୍କର ମୃତ୍ୟୁ ହୋଇଗଲା। କିଶୋର ଏକ ଡ୍ରାଇଭର ଏବଂ ସେ ପରିବାର ପ୍ରତିପୋଷଣ କରୁଥିବାରୁ ବର୍ତ୍ତମାନ ପରିବାର କେମିତି ଚଳିବେ ତାହାକୁ ନେଇ ବର୍ତ୍ତମାନ ପରିବାର ଲୋକେ ରାସ୍ତାର ଶବ ରଖି ଆନ୍ଦୋଳନ କରିଛନ୍ତି। ଗତ ରାତି 8ଟାରୁ ରାସ୍ତାରୋକ କରାଯିବା ଫଳରେ ବରଗଡ଼ ଭଟଲି ଛତିଶଗଡ଼ ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। କିଶୋରଙ୍କ ତିନି ପୁଅ ଝିଅ ଥିବା ବେଳେ ଜଣକୁ ସରକାରୀ ଚାକିରି ପ୍ରଦାନ, ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ରାସ୍ତାରୋକ ଜାରି ରହିବ ବୋଲି ପରିବାର ଲୋକେ କହିଛନ୍ତି।
ଆମର ସାର ଫ୍ୟାକ୍ଟ୍ରି ନଦୀପଡ଼ା, ଆମର ପଡ଼ାର ଜଣେ ଆକ୍ସିଡେଣ୍ଟ ହେଇଯାଇଛନ୍। ଆମେ ଭାବୁଛୁ ସେ ଝିଅକେ ଚାକିରି ମିଲୁ, ଆରୁ ଗଲା ଯେ ସେମାନଙ୍କୁ ସବୁ ସେଭ୍ ହେଇକରି ସବୁ ସୁବିଧା ହଉ।
ଏ ରାଧାକୃଷ୍ଣ ବ୍ୟାପାରୀ ସଂଘ ମାର୍ଚେଣ୍ଟ ଆସୋସିଏସନର ସେକ୍ରେଟାରୀ ଅଛେ ଆମର ଭଟଲି ଛକ। ଘଟଣା କାଲି ରାତିରେ 9:30 ବଜେ ଆମେ ଯେନ୍ତା ଦୁକାନ ବନ୍ଦ କରିକି ଗଲା ବେଲକେ ଆମର ନଦୀପଡ଼ାର ଲୋକଟେ ସିଆଡ଼ୁ ବଜାଜ ସୋରୁମ୍ରେ କାମ କରୁଛେ, ସେ ଡ୍ରାଇଭର ଲୋକଟେ, ସେ ତାର ଘରକୁ ଯାଉଥିଲା। ଘରକୁ ଗଲାବେଳେ ଇଆଡ଼େ କନଜେଷ୍ଟେଡ଼ ଜାଗା, ମାନେ ଯେନ୍ ପାର୍କିଂ ଜାଗା ନାଇଁ ହେବାର ଯୋଗୁରୁ ଦୁଇ ଗାଡ଼ି ମଝାରେ ଥିଲା। ବୋଲେରୋ ଗୋଟେ ସିଆଡ଼େ ଠିଆ ହେଇଥିଲା, ଯେନ୍ଟାକି ଛେପ ଥୁକବାର୍ ଲାଗି ସେ ଗେଟ୍ଟା ଖୋଲିଲା, ସେ ଗେଟ୍ରେ ସେ ପିଟି ହେଇକରି ରାଇଟ୍ ସାଇଡ଼୍ରେ ପଡ଼ିଲା। ରାଇଟ୍ ସାଇଡ଼୍ରେ ଜୋରସେ ଟ୍ରକ୍ଟେ ଆଉଥିଲା, ଟ୍ରକ୍ର ଚକା ତଲେ ସେ ପଡ଼ିଗଲା। ଆମର ଦାବି ଅଛେ, ଆମେ ରାତି ତ ପ୍ରଶାସନକେ ବି ଡାକିଲୁ, ପ୍ରଶାସନ ଖାଲି ମାତ୍ର 20,000 ଟଙ୍କା ଦେମି ବୋଇଲେ। ଆମର ଦାବି ହେଟା ନୁହେଁ, ସେ ଆମର ଦାବି ହଉଛେ 15 ଲକ୍ଷ ଟଙ୍କା କୁହାହେଇଥିଲା, ୟା ତ ସେ ଛୁଆକେ ଗୋଟେ ନୌକରି କରା ଦିଆଯାଉ, ଯେନ୍ଟାକି ତାକର ସେ ଛୁଆର ଯେନ୍ ଫ୍ୟାମିଲିଟା ଅଛନ୍, ସେ ତାକର ସେ ଫ୍ୟାମିଲିକେ ସେମାନେ ଲାଲନ ପାଲନ କରିପାରବେ।
ମୋର୍ ନାଁ ନିର୍ମଲ ପଟେଲ। ମୁଇଁ ହଉଛେ ଗଠିଆପାଲି, ବିଜେପୁର ଗଠିଆପାଲି। ମୋର୍ ପୁତୁରାଟେ ଆସିକରି ବରଗଡ଼େ ତାନେ ପେଟ୍ ପୋଷୁଥିଲା, କିନ୍ତୁ ଏନ୍ତା ବତେ ଟ୍ରକ୍ ଚେପେଇଛେ ଯେ ତାର୍ କମାବାର୍ ଲାଗି କେହି ନାଇନ। ଦୁଇଟା ଛୁଆ ଅଛନ୍, ଝିଅଟେ ବଡ଼ ହେଲାନ, +2 ପଢ଼ୁଛେ। ଆଉ ତାହାକେ ଆମେ ପଡ଼ାବାସୀ ଚାହୁଁଛୁଁ ଯେ ତାହାକେ ଚାକିରି ଗୋଟେ ଦିଆଯାଉ, ଆରୁ 15 ଲକ୍ଷ ଟଙ୍କା ଯେନ୍ ଡିମାଣ୍ଡ ହଉଛୁ କରୁଛୁ ଆମେ, ତାହା ସେ ଛୁଆମାନଙ୍କ ନାଁରେ ଡିପୋଜିଟ୍ କରାଯାଉ।
ବାପା ଚାକିରି ଡ୍ୟୁଟିନୁ ଆସୁଥିଲେ ବେଲେ ସେ କାର୍ ବାଲା ଗୋଟେ ପରେ ସେ ତା ଗେଟ୍କେ ଖୋଲିଦେଲା ସଡ଼ନ୍ ବେଲେ ସେଟା ଏକ୍ସିଡେଣ୍ଟ ହେଇକରି ସେ ଟ୍ରକ୍ରେ ଠୁସି ଠୁସି ହେଇଗଲି। ମୁଇଁ ବଡ଼୍ ବେଲେ ମୁଇଁ କେନ୍ତା କରି ଚଲ୍ମି? ମୁଇଁ କେନ୍ତା କରି ଘର ଦୁଆର ଚଲାମି? ତାର୍ ମାନେ ମତେ ଆର୍ଥିକ ସହାୟତା ମିଲବାର୍ ଦରକାର, ଚାକିରି ମିଲବାର୍ ଦରକାର।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।